ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତମନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା।
Praise the Lord. ଆଜି ଆମେ ଗୋଟେ ବହୁତ ଗଭୀର ବିଷୟରେ କଥା ହେବା। ଏହା ପାଳକ ପ୍ରେମାଶିଷ ସତମନଙ୍କ ଗୋଟେ ଲେଖା ବିଶ୍ୱାସର ପ୍ରକୃତ କାର୍ଯ୍ୟ ଉପରେ ଆଧାରିତ। ଆଉ ମୂଳ ପ୍ରଶ୍ନଟି ଯାହା ଯୋହନ 6:28ରେ ଅଛି, ସେଇଠୁ ଆରମ୍ଭ କରିବା। ଲୋକମାନେ ଯୀଶୁଙ୍କୁ ପଚାରିଲେ, ଆଜ୍ଞା, ପରମେଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ଆମ୍ଭମାନଙ୍କୁ କ'ଣ କରିବାକୁ ହେବ? ଶୁଣିବାକୁ ବହୁତ ସିଧା ପ୍ରଶ୍ନ ପରି ଲାଗୁଛି, କିନ୍ତୁ ଏହାର ଉତ୍ତର ବହୁତ ଗଭୀର।
ହଁ, ଏଇଟା ବାସ୍ତବିକ ଏକ ମୌଳିକ ପ୍ରଶ୍ନ। ସମସ୍ତଙ୍କର ମନର କେବେ ନା କେବେ ଆସେ। ଆଉ ଯୀଶୁଙ୍କ ଉତ୍ତରଟା ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟ କରିଦେବା ଭଳି ଥିଲା। ସେ କିଛି ନିୟମର ତାଲିକା ଦେଲେନି କି କହିଲେନି ଏଇ ରୀତି ପାଳନ କର ବା ସେ ଭଲ କାମ କର। ନା, ସେ ସିଧା କହିଲେ, ଯାହାକୁ ସେ ପରମେଶ୍ୱର ପଠାଇଅଛନ୍ତି ତାହାଙ୍କଠାରେ ବିଶ୍ୱାସ କରିବା, ଏହା ହିଁ ଈଶ୍ୱରଙ୍କ କାର୍ଯ୍ୟ। ତେଣୁ ପରମେଶ୍ୱରଙ୍କ ପାଇଁ ପ୍ରକୃତ କାମ ହେଉଛି ଯୀଶୁଙ୍କ ଉପରେ ବିଶ୍ୱାସ କରିବା, କେବଳ ସେତିକି।
କିନ୍ତୁ ଏଇଠି ତ ଅସୁବିଧା ଆରମ୍ଭ ହୁଏ ନା? ମାନେ ଅନେକ ଲୋକଙ୍କ ପାଇଁ ଆମ ଭିତରେ ଗୋଟେ ସ୍ୱଭାବ ଅଛି, କିଛି ନା କିଛି କରିବା ପାଇଁ, ନିଜକୁ ଯୋଗ୍ୟ ଦେଖାଇବା ପାଇଁ। ଆମେ ଭାବୁ, ଆରେ ମୁଁ କିଛି କରିବିନି ଆଉ ପରିତ୍ରାଣ ପାଇଯିବି। ଏମିତି କେମିତି? ଏଇଟା କ'ଣ ଗୋଟେ ପ୍ରକାରର ମାନେ ମାନବୀୟ ଅହଙ୍କାର ଯେ ଆମେ ପରମେଶ୍ୱରଙ୍କ ଅନୁଗ୍ରହକୁ ବି କିଣିବାକୁ ଚାହୁଁ?
ଆଜ୍ଞା, ଠିକ୍ କହିଲେ। ଏଇଟା ଏକ ସାଧାରଣ ମାନବୀୟ ଦୁର୍ବଳତା। ଆମେ ସବୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁ, ନିଜ କାମ ଦେଖେଇ କିଛି ପାଇବାକୁ ଚେଷ୍ଟା କରୁ। ଆଉ ଦେଖନ୍ତୁ, ଅଧିକାଂଶ ଧର୍ମ ବ୍ୟବସ୍ଥା ଏହି ଧାରଣା ଉପରେ ହିଁ ଚାଲେ। ଭଲ କାମ କର, ପୂଜା କର, ଦାନ ଦିଅ, ତପସ୍ୟା କର, ଆଉ ତା ବଦଳରେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରି ମୁକ୍ତି ପାଅ। କିନ୍ତୁ ଖ୍ରୀଷ୍ଟିଆନ ବିଶ୍ୱାସ ଏଠି ପୁରା ଅଲଗା, ସମ୍ପୂର୍ଣ୍ଣ ଭିନ୍ନ। ଏହା କହେ ଯେ ଆମର କୌଣସି ବି କାମ, ସେ ଯେତେ ଭଲ ହେଉ ପଛେ, ପରମେଶ୍ୱରଙ୍କ ପବିତ୍ରତାର ମାପଦଣ୍ଡ ପାଇଁ ଯଥେଷ୍ଟ ନୁହେଁ, କେବେ ବି ନୁହେଁ।
ଆଚ୍ଛା। ଆଉ ପାଳକ ସତମନଙ୍କ ଲେଖାରେ ଏହି ଯୋଉ ନିଜ ଚେଷ୍ଟା, ତାକୁ ମୃତ କର୍ମ ବୋଲି କୁହାଯାଇଛି। ଇବ୍ରୀ 6:1 ଆଉ 9:14ରେ ଏହାର ଉଲ୍ଲେଖ ଅଛି। ତେବେ ଏହାର ମାନେ କ'ଣ? ମୃତ କର୍ମ? ଆମେ ଯାହା ଭଲ କାମ କରୁଛୁ, ସେସବୁର କିଛି ମୂଲ୍ୟ ନାହିଁ କି?
ନା, ସେମିତି ନୁହେଁ। ମୃତକର୍ମର ଅର୍ଥ ନୁହେଁ ଯେ ଭଲ କାମ କରିବା ଭୁଲ। ବରଂ ଏହାର ଅର୍ଥ ହେଉଛି ସେହି ସବୁ କାମ ଯାହାକୁ ଆମେ ପରିତ୍ରାଣ ପାଇବା ପାଇଁ ବା ଅର୍ଜନ କରିବା ପାଇଁ କରୁ। ଏମିତି ଭାବନ୍ତୁ ନାଇଁ, କେହି ଜଣେ ଆପଣଙ୍କୁ ଗୋଟେ ବହୁତ ଦାମୀ ଉପହାର ଦେଉଛନ୍ତି ପୁରା ମାଗଣାରେ, ଆଉ ଆପଣ ଯଦି କହିବେ ନା ନା, ମୁଁ କିଛି ପଇସା ଦେବି, ଏହା କେମିତି ଲାଗିବ?
ହଁ, ଠିକ୍ ନୁହେଁ। ଏହା ତ ଦେବା ଲୋକର ମନକୁ ଛୋଟ କଲା ଭଳି।
ବିଲକୁଲ, ସେଇଆ ହିଁ କଥା। ପରିତ୍ରାଣ ହେଉଛି ପରମେଶ୍ୱରଙ୍କ ସେମିତି ଏକ ମାଗଣା ଦାନ, ଅନୁଗ୍ରହର ଦାନ। ଆମେ ନିଜ କାମ ଦେଖେଇ ତାକୁ କିଣିପାରିବା ନାହିଁ। ଏବ୍ରୀ ପୁସ୍ତକ କହୁଛି ଆମକୁ ଏହି ମୃତ କର୍ମରୁ ମନ ଫେରାଇବାକୁ ପଡ଼ିବ, ମାନେ ପରିତ୍ରାଣ ଅର୍ଜନ କରିବାର ଚେଷ୍ଟାରୁ।
ଏହା ତ ପୁରାପୁରି ଏଫିସୀୟ 2.8 ସହିତ ମିଶିଯାଉଛି। କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ। ତାହା ତୁମ୍ଭେମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ମାନେ ପରିତ୍ରାଣଟା ଆମ କାମର ଫଳ ନୁହେଁ, ଏକ ଦାନ, ଏକ ଉପହାର।
ଏକଦମ ଠିକ୍। ଆଉ ଏହି ଉପହାରକୁ ଗ୍ରହଣ କରିବାର ଗୋଟିଏ ହିଁ ବାଟ ଅଛି, ସେଇଟା ହେଉଛି ବିଶ୍ୱାସ। ଯୀଶୁ ଖ୍ରୀଷ୍ଟ କିଏ, ସେ ଆମ ପାପ ପାଇଁ କ୍ରୁଶରେ କ'ଣ କଲେ, ସେଥିରେ ପୂରା ଭରସା ରଖିବା। ଏହି ବିଶ୍ୱାସ ହିଁ ସେଇ କାର୍ଯ୍ୟ ଯାହା ପରମେଶ୍ୱର ଆମଠୁ ଚାହାନ୍ତି। କାରଣ ଏହା ଦେଖାଏ ଯେ ଆମେ ନିଜ ଯୋଗ୍ୟତା ଉପରେ ନିର୍ଭର କରୁନୁ, ବରଂ ପରମେଶ୍ୱରଙ୍କ ଅନୁଗ୍ରହ ଆଉ ଯୀଶୁଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟ ଉପରେ ହିଁ ନିର୍ଭର କରୁଛୁ।
ତେବେ ଗୋଟେ ପ୍ରଶ୍ନ ଆସୁଛି, ଯଦି ଆମ କାମ ଦ୍ୱାରା ପରିତ୍ରାଣ ମିଳୁନି, ତାହେଲେ ଜଣେ ବିଶ୍ୱାସ କଲା ପରେ ଆଉ କିଛି କରିବା ଦରକାର ନାହିଁ କି? ଆରାମରେ ବସି ରହିଲେ ଚଳିବ?
ନା, ଏଇଠି ଗୋଟେ ସୂକ୍ଷ୍ମ କଥା ଅଛି, ବୁଝିବାକୁ ପଡ଼ିବ। ଦେଖନ୍ତୁ, ଆମେ ଭଲ କାମ କରି ପରିତ୍ରାଣ ପାଉନାହୁଁ, କିନ୍ତୁ ଆମେ ପରିତ୍ରାଣ ପାଇଥିବାରୁ ଭଲ କାମ କରୁ।
ଆଚ୍ଛା,
ହଁ, ଯେତେବେଳେ ଆମେ ପ୍ରକୃତରେ ବୁଝିପାରୁ ଯେ ପରମେଶ୍ୱର ଆମକୁ କେତେ ବଡ଼ ଅନୁଗ୍ରହ କରିଛନ୍ତି, କେମିତି ମାଗଣାରେ ପରିତ୍ରାଣ ଦେଇଛନ୍ତି, ସେତେବେଳେ ଆମ ହୃଦୟ କୃତଜ୍ଞତାରେ ଭରିଯାଏ ଆଉ ସେ କୃତଜ୍ଞତାରୁ ହିଁ ଆମେ ତାଙ୍କୁ ଖୁସି କଲା ଭଳି କାମ କରିବାକୁ ଚାହୁଁ। ତେଣୁ ଏହି କାମଗୁଡ଼ିକ ପରିତ୍ରାଣର ଫଳ, ମୂଳ ନୁହେଁ।
ଓହୋ, ବହୁତ ବଢ଼ିଆ କଥା। ମାନେ ଏଗୁଡ଼ିକ ମୃତକର୍ମ ନୁହେଁ, ବରଂ ଜୀବନ୍ତ ବିଶ୍ୱାସର ପ୍ରମାଣ।
ବିଲକୁଲ। ଯାକୋବ ବି ତ କହିଛନ୍ତି, ବିଶ୍ୱାସ ଯଦି କର୍ମରେ ପ୍ରକାଶ ନ ପାଏ, ତାହା ମୃତ।
ତେବେ ଫୋକସଟା କ'ଣ କରିବା ଉପରେ ନ ରହି କାହା ଉପରେ ବିଶ୍ୱାସ କରିବା ଉପରେ ରହିବା ଦରକାର। ଆଉ ଲେଖାରେ ଯୋଉ ପ୍ରାର୍ଥନାଟି ଅଛି, ସେଇଟା ଏହି ସାର କଥାକୁ ହିଁ କହୁଛି। ନିଜର ସେଇ ମୃତକର୍ମରୁ ମନ ଫେରାଇବା, ଯୀଶୁ ଯାହା କରିସାରିଛନ୍ତି ତା ଉପରେ ପୂରା ଭରସା ରଖିବା, ଆଉ ପରମେଶ୍ୱରଙ୍କ ଅନୁଗ୍ରହକୁ ଏକ ମାଗଣା ଦାନ ଭାବେ ଗ୍ରହଣ କରିବା।
ହଁ ଆଜ୍ଞା, ଆଉ ଏଇଟା ସତରେ ଗୋଟେ ବଡ଼ ଆହ୍ୱାନ, କାରଣ ଆମର ସେଇ ଯୋଉ ନିଜ ଚେଷ୍ଟା ଉପରେ ନିର୍ଭର କରିବାର ସ୍ୱଭାବ ଅଛି ନା, ତାକୁ ଛାଡ଼ିବାକୁ ପଡ଼େ। ସମ୍ପୂର୍ଣ୍ଣ ଭାବେ ପରମେଶ୍ୱରଙ୍କ ଅନୁଗ୍ରହ ଆଉ ଯୀଶୁଙ୍କ କାମ ଉପରେ ନିର୍ଭର କରିବା। ଏଇଟା ଗୋଟେ ଯାତ୍ରା। କେବଳ ମୁଣ୍ଡରେ ବୁଝିଗଲେ ହବନି, ହୃଦୟରେ ବିଶ୍ୱାସ କରିବାକୁ ହେବ।
ବହୁତ ବହୁତ ଧନ୍ୟବାଦ। ପାଳକ ପ୍ରେମାଶିଷ ସତମନଙ୍କର ଏହି ଗଭୀର ଆଲୋଚନା ଆମକୁ ବହୁତ କିଛି ଚିନ୍ତା କରିବାକୁ ଦେଲା। ଆଉ ଶେଷରେ ଏକ ଚିନ୍ତନୀୟ ପ୍ରଶ୍ନ ସମସ୍ତଙ୍କ ପାଇଁ, ଆମେ ଆମ ଦୈନନ୍ଦିନ ଜୀବନରେ କୋଉ କୋଉ ଜାଗାରେ ଏବେ ବି ନିଜ କାମ ଉପରେ ଭରସା କରୁଛୁ, ଆଉ ଯୀଶୁଙ୍କର ସରିଯାଇଥିବା କାମ ଉପରେ ପୂରାପୂରି ବିଶ୍ୱାସ ରଖିବାର ପ୍ରକୃତ ଅର୍ଥ କ'ଣ? Praise the Lord.
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।